YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଡାବୁଗାଁ ରୁ ହାଇସ୍କୁଲ ରାସ୍ତା ପର୍ଯ୍ୟନ୍ତ ଖାଲଖମାରେ ପରିପୂର୍ଣ୍ଣ। ବର୍ଷ ବର୍ଷ ଧରି ଗ୍ରାମବାସୀ ଦାବି କରିଆସୁଥିଲେ ସୁଦ୍ଧା ପିଚୁ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ, ଯାହାଦ୍ୱାରା ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାବୁଗାଁରୁ ବୋରିଗାଁ ଯିବା ରାସ୍ତାଟି ଖାଲଖମାରେ ପାଣି ଜମି ରହିଥିବା ଦେଖାଦେଇଛି। ଡାବୁଗାଁରୁ ବୋରିଗାଁ ରାସ୍ତାରେ ପ୍ରତିଦିନ ବହୁ ସଂଖ୍ୟାରେ ଗାଡ଼ି ମଟର ଚଳାଚଳ ହେଉଛି। ଏହି ରାସ୍ତା ଉପରେ 8 ଗୋଟି ପଞ୍ଚାୟତର ଜନସାଧାରଣ ନିର୍ଭର କରୁଛନ୍ତି। ଏହି ରାସ୍ତା ପାର୍ଶ୍ୱରେ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମଧ୍ୟ ଅଛି। ବିଦ୍ୟାଳୟକୁ ଯିବା ଆସିବା ପାଇଁ ଛାତ୍ରଛାତ୍ରୀମାନେ ଉକ୍ତ ରାସ୍ତା ଉପରେ ହିଁ ନିର୍ଭର କରିଥାନ୍ତି। ତେଣୁ ସବୁବେଳେ ବୋରିଗାଁ ରାସ୍ତାଟି ଗହଳି ଲାଗି ରହିଥାଏ। ତେବେ ଏହି ଜନଗହଳିପୂର୍ଣ୍ଣ ଦେଇ ଯାଇଥିବା ଡାବୁଗାଁ ଛକଠାରୁ ହାଇସ୍କୁଲ ରାସ୍ତା 200 ମିଟର ରାସ୍ତା ଖାଲଖମାରେ ପରିପୂର୍ଣ୍ଣ ସହ ପାଣି କାଦୁଅ ଭର୍ତ୍ତି ହୋଇ ରହିଛି। ବର୍ତ୍ତମାନ ବର୍ଷା ଋତୁ ଚାଲିଥିବାରୁ ରାସ୍ତା ଉପରେ ପାଣି ଜମି କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି କରୁଛି, ଯାହାଦ୍ୱାରା ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଖାଲଖମା ରାସ୍ତା ଯୋଗୁଁ ବାଇକ୍ରେ ଦୁର୍ଘଟଣାମାନ ଘଟୁଛି। ଉକ୍ତ ରାସ୍ତାରେ RD ବିଭାଗର ଥିବାବେଳେ ଯାହା ଥିଲା PWD ନେଇଥିଲେ ହେଁ ଡାବୁଗାଁ ବ୍ଲକ ସଦର ମହକୁମାରେ ଏହି ବିଭାଗର ଅଧିକାରୀ ରହୁନଥିବା ଯୋଗୁଁ ରାସ୍ତାର ଅବସ୍ଥା କେବେ ସୁଧୁରିବ ତାହା କିଏ କହିବ? ତେବେ ବୋରିଗାଁ ଯିବା ମୁଖ୍ୟ ରାସ୍ତାର ଡାବୁଗାଁ ଛକଠାରୁ ହାଇସ୍କୁଲ ଟିକେ ଆଗକୁ ଶିବ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ନିମନ୍ତେ ବହୁବାର ଡାବୁଗାଁବାସୀ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କୁ ଗୁହାରି କରିଛନ୍ତି, କିନ୍ତୁ ବ୍ଲକ ପ୍ରଶାସନ ସବୁ ଜାଣି ସୁଦ୍ଧା ନ ଜାଣିଲା ପରି ଚୁପ୍ ହୋଇ ରହିଛନ୍ତି। ସମସ୍ତଙ୍କ ଏହି ରାସ୍ତା ଉପରେ ନଜର ଥିଲେ ସୁଦ୍ଧା କିପରି ବିଭାଗୀୟ ଅଧିକାରୀଙ୍କ ନଜର ଏଥିପ୍ରତି ପଡ଼ୁନାହିଁ ତାହା ସମସ୍ତଙ୍କୁ ଆଚମ୍ବିତ କରିଦେଉଛି। ଯଥାଶୀଘ୍ର ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଡାବୁଗାଁରୁ ହାଇସ୍କୁଲ ଟିକ ଆଗକୁ ଶିବ ମନ୍ଦିର ପର୍ଯ୍ୟନ୍ତ ଯିବା ରାସ୍ତା ନିର୍ମାଣ କରିବାକୁ ଡାବୁଗାଁବାସୀ ଦାବି କରିଛନ୍ତି। ପ୍ରଶାସନ କେବେ ଉକ୍ତ ରାସ୍ତାକୁ ନିର୍ମାଣ କରିବ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।